ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ ଆଜି 22/3/2024 ତାରିଖ ସକାଳ 5 ଘଟିକା ସମୟରେ ସୁଙ୍କି ଥାନା ଏବଂ ପାଚିପେଣ୍ଟା ଥାନା ବା ଆନ୍ଧ୍ରପ୍ରଦେଶ ପୋଲିସ ଦ୍ୱାରା ମିଳିତ ଭାବରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ପୋଚ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉ ବେଳେ କାନ୍ଦିଲି ଗାଁ ନିକଟରେ 20 ଲିଟର, ଲାଉଡ଼ି ଗାଁରେ 120 ଲିଟର ଦେଶୀ ରନ୍ଧା ମଦ ଏବଂ ଅଳସୀ ଓ ଫୁଲଗୁଣ୍ଠା ଗାଁ ମଧ୍ୟରେ ଥିବା ଜଙ୍ଗଲରୁ ମଦ ତିଆରି ପାଇଁ 21 ଗୋଟି ଡ୍ରମ୍ରେ ଥିବା ପ୍ରାୟ 4200 ଲିଟର ପୋଚ ନଷ୍ଟ କରାଯାଇଥିଲା। ଏହିପରି ଭାବରେ ସମୁଦାୟ ପ୍ରାୟ 4500 ଲିଟର ମଦ ଏବଂ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତମାନେ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇ ପଳାଇବାରେ ସକ୍ଷମ ହୋଇଥିଲେ। ଉକ୍ତ ଚଢ଼ାଉ ବେଳେ ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନବ୍ରତା ଶତପଥୀ, ସାଲୁର ସର୍କଲ ଇନ୍ସପେକ୍ଟର ଜି ବାଲକୃଷ୍ଣା, ପାଚିପେଣ୍ଟା ଥାନା ଅଧିକାରୀ ପି ନାରାୟଣ ରାଓ, ସୁଙ୍କି ଥାନା ଅଧିକାରୀ କେ ସାଙ୍ଗନା, ଏସ୍ଆଇ ରୋହିଦାସ ବିଡ଼ିକା, ଏସ୍ଆଇ ଅଭୟ କୁମାର କଚ୍ଛପ, କନଷ୍ଟେବଳ ରମେଶ ନାରାଜି, ଓଏପିଏଫ୍ ପୂର୍ଣ୍ଣ ବିଷୟୀ ଓ ଜଗବନ୍ଧୁ ଖିଲ ସାମିଲ ଥିଲେ। ସୁଙ୍କି ଥାନା ଅଞ୍ଚଳରେ ବେଆଇନ ମଦ କାରବାର ଓ କଳାବଜାରୀ ରୋକିବାକୁ ଏପରି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।